ଷ୍ଟାର କଳିରେ ନୂଆ ଟ୍ୱିଷ୍ଟ। ପ୍ରକୃତି ମିଶ୍ରଙ୍କ ବାପା ଓ ମା ଥାନାରେ ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ଏତଲା ଦେବା ପରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଖାରବେଳନଗର ଥାନାରେ ବାବୁସାନଙ୍କ ମା ତଥା ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଉପସ୍ଥିତିରେ ଲିଖିତ ଏତଲା ଦେଇଛନ୍ତି ବୋହୂ ତୃପ୍ତି। ଖାରବେଳନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଜଣେ ମହିଳା ଅଫିସର ତୃପ୍ତିଙ୍କ ବୟାନ ରେକର୍ଡ କରିଛନ୍ତି। ଘଟଣାର ଅଧିକ ଖୋଳତାଡ଼ ଚାଲିଥିବା ଖାରବେଳନଗର ଥାନା ଆଇଆଇସି କହିଛନ୍ତି। ଆଜିର ଘଟଣା ପରେ ଅପରାହ୍ନରେ ବୋହୂ ତୃପ୍ତିଙ୍କ ଘରେ ଅପରାଜିତା ମହାନ୍ତି ପହଞ୍ଚିଥିଲେ। ସେଠାରେ କିଛି ସମୟ ରହିବା ପରେ ବୋହୂଙ୍କ ସହ ଘରୁ ବାହାରି ଥାନାକୁ ଯାଇଥିଲେ। ତାଙ୍କ ସହ ତୃପ୍ତିଙ୍କ ବାପା ମା ବି ଥିଲେ।
ଆପଣଙ୍କୁ ଯୋଉ ଗୁଡ୍ ଫ୍ରେଣ୍ଡ କୁହାଯାଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ ବହୁତ ମାତ୍ରାରେ ମୁଁ ମଲ୍ଟିପଲ ଟାଇମ୍ସ ଚେଷ୍ଟା କରିଛି, ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯୋଉଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯୋଉଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା। ମୁଁ ଏଇ ରିଲେସନସିପକୁ ଆଉ ଥରେ ଚାନ୍ସ ଦେବାକୁ ରେଡି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ।
ଅଧିକ ସୂଚନା ଦେବା ପାଇଁ ଅରୁନ୍ଧତୀ ମଲ୍ଲିକ, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଯେଉଁଭଳି ଭାବରେ ଆମେ ତୃପ୍ତିଙ୍କର ପ୍ରତିକ୍ରିୟା ଦେଖୁଥିଲେ ଏବଂ ଅପରାଜିତା ମହାନ୍ତି ତୃପ୍ତିଙ୍କ ସହିତ, ତାଙ୍କ ବୋହୂଙ୍କ ସହିତ ଯେତେବେଳେ ଥାନାକୁ ଯାଇଥିଲେ, ମାମଲାରେ କିଭଳି ଟ୍ୱିଷ୍ଟ ଆସୁଛି ତା ଉପରେ ନଜର ରହିଥିଲା। ପାଲଟା ଏଫଆଇଆର ସେ ଦାଖଲ କରିଛନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଯାଇଛି?
ନିହାତି ଭାବରେ ଦେଖନ୍ତୁ ମୃଣାଳ, ଯୋଉ ସକାଳୁ ଯୋଉ ଭାଇରାଲ ଭିଡିଓଟି ଆସିଥିଲା, ବିଭିନ୍ନ ଚର୍ଚ୍ଚା ଲାଗି ରହିଥିଲା ଯେ ବାବୁସାନ ପ୍ରକୃତି ମିଶ୍ରଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ ତାଙ୍କ ଧର୍ମପତ୍ନୀ ତୃପ୍ତି, ଯିଏକି ବାବୁସାନଙ୍କୁ ମଧ୍ୟ ମାଡ଼ ମାରିଥିଲେ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ଇଭିନ୍ ଯୋଉ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଧକ୍କା ମାରିଛନ୍ତି, କରିଛନ୍ତି, ଯାହା ବି ସାମ୍ନାକୁ ଆସିଥିଲା, ସବୁ କଳ୍ପନା ଜଳ୍ପନା ଲାଗିକି ରହିଥିଲା। କିନ୍ତୁ ତାହାର ଅନ୍ତ ଘଟିଥିଲା ଯେତେବେଳେ ସେ ନିଜେ ମୁହଁ ଖୋଲିଛନ୍ତି ଆଉ ନିଜେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରକୃତି ମିଶ୍ରଙ୍କର ବାପା ଥାନାକୁ ଯାଇଥିଲେ ଯେ ତାଙ୍କ ଝିଅ ନାଁରେ ଯୋଉ ତାଙ୍କ ଝିଅଙ୍କୁ ବଦନାମ କରାଯାଉଛି, ସେଥିପାଇଁ ମାନହାନି ମକଦ୍ଦମା କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଦେଖିବାକୁ ମିଳିଥିଲା, ଯୋଉ ପର ମୁହୂର୍ତ୍ତରେ ଦେଖିବାକୁ ମିଳିଥିଲା ତୃପ୍ତିଙ୍କ ଘରକୁ, ମାନେ ବାବୁସାନଙ୍କ ଶ୍ୱଶୁର ଘରକୁ ଆସିଥିଲେ ଅପରାଜିତା ମହାନ୍ତି, ବାବୁସାନଙ୍କ ମା। ସିଏ ଆସିକି ଯେତେବେଳେ ବହୁତ ସମୟ ଧରି ଅପେକ୍ଷା କରିଥିଲେ, ତାପରେ ତୃପ୍ତିଙ୍କ ମା କବାଟ ଖୋଲିଥିଲେ, ତାପରେ ସେ ଘର ଭିତରକୁ ଯାଇଥିଲେ। ତୃପ୍ତିଙ୍କ ମା, ବାପା, ଅପରାଜିତା ମହାନ୍ତି ଏବଂ ବାବୁସାନ ସମସ୍ତେ, ବାବୁସାନ ନଥିଲେ ସେଠାରେ, ବାବୁସାନଙ୍କ ମା ଅପରାଜିତା ମହାନ୍ତି, ତୃପ୍ତି ଆଉ ତୃପ୍ତିଙ୍କ ମା, ତାଙ୍କ ବାପା ସମସ୍ତେ ମିଶିକି ଥାନା।
ଏବଂ ଯେଉଁଭଳି ଭାବରେ ଅରୁନ୍ଧତୀ ଏଫଆଇଆର ଦାୟର କରାଯାଇଛି, ସେଇଥିରେ କୁହାଯାଇଛି ଯେ ପ୍ରକୃତି ହିଁ ଏ ପ୍ରକାର ଘଟଣା ପାଇଁ ଦାୟୀ।
ନିହାତି ଭାବରେ ଯଦି ଆମେ ଦେଖିବା, ବାବୁସାନଙ୍କର ବାପା ଉତ୍ତମ ମହାନ୍ତି ମଧ୍ୟ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଯୋଉ କଳିଙ୍ଗ ଟିଭିକୁ ଦେଇଥିଲେ, ସେଥିରେ ସେ ସ୍ପଷ୍ଟ କହିଛନ୍ତି, ପୂର୍ବରୁ ମଧ୍ୟ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇଥିଲେ ଅପରାଜିତା ମହାନ୍ତି, ତୃପ୍ତିଙ୍କର ମା ସମସ୍ତେ ମିଶିକି ଯାଇଥିଲେ କହିବା ପାଇଁ ଯେ ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ ଭିତରେ କୌଣସି ସମ୍ପର୍କ ନ ରଖିବା ପାଇଁ, କାରଣ ଏଇଭଳି ଯୋଉ ମ୍ୟାରିଟାଲ ଆଫେୟାରକୁ ନେଇକି ତାଙ୍କ ଭିତରେ ଯୋଉ ତିକ୍ତତା ଆସିଥିଲା, ସେଥିପାଇଁ ଯାଇଥିଲେ ବୋଲି ଉତ୍ତମ ମହାନ୍ତି ନିଜେ କହିଛନ୍ତି। ସେ ଝଗଡା କଥା ବି ସେ ନିଜେ ତାଙ୍କ ପ୍ରତିକ୍ରିୟାରେ ଦେଇଛନ୍ତି, କିନ୍ତୁ ସେତେବେଳେ ସାମ୍ନାକୁ ଆସିନଥିଲା। ଆଜି ଏଇ ଭାଇରାଲ ଭିଡିଓ ଆସିବା ପରେ କଥାଟି ସେତିକି ଆସିଲା ସାମ୍ନାକୁ ଯେ ନିଜେ ମଧ୍ୟ ଉତ୍ତମ ମହାନ୍ତି କହିଛନ୍ତି ଯେ ତାଙ୍କ ଘରକୁ ଯାଇଥିଲେ, ବୁଝାସୁଝା କରିଥିଲେ। ସେତେବେଳେ ପ୍ରକୃତି ମିଶ୍ରଙ୍କ ବାପାଙ୍କର ପ୍ରତିକ୍ରିୟା ଥିଲା, ଆମେ ଆମ ଝିଅକୁ ବୁଝାଇଦବୁ, ଆମ ଝିଅ ଠିକ ଅଛି, ଆପଣ ଆପଣଙ୍କ ପୁଅକୁ ବୁଝାନ୍ତୁ। କିନ୍ତୁ ପରେ ଦେଖିବାକୁ ମିଳିଥିଲା ଯେ ଆଜି ଯୋଉ ଘଟଣା ହେଲା, ପ୍ରକୃତି ମିଶ୍ରଙ୍କ ବାପା ପୁଣି ଥାନାକୁ ଗଲେ, କହିଲେ କି ତାଙ୍କ ଝିଅ ଠିକ ଅଛନ୍ତି, କିନ୍ତୁ ତାଙ୍କର ମାନହାନି କେସ୍ କରିଛନ୍ତି ଯେ ତାଙ୍କ ଝିଅକୁ ବଦନାମ କରାଯାଉଛି। କିନ୍ତୁ ତାପରେ ଦେଖିବେ ଯେତେବେଳେ ଅପରାଜିତା ମହାନ୍ତି ନିଜେ ଆସିଲେ ତୃପ୍ତିଙ୍କ ଘରକୁ, ତୃପ୍ତିଙ୍କ ବାପା ମାଙ୍କ ସହିତ ଯାଇ ଥାନାରେ ଏତଲା ଦେଇଛନ୍ତି ପ୍ରକୃତି ମିଶ୍ରଙ୍କ ନାଁରେ। ଆଉ ଆଜିର ଘଟଣା ବିଷୟରେ ସେ ନିଜେ ମଧ୍ୟ କହିଛନ୍ତି, ତାଙ୍କ ଘଟଣା ବିଷୟରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କୁ ଯେତେବେଳେ ତୃପ୍ତିଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ନେଇଥିଲୁ ସେ ଥାନାରୁ ଫେରିଲା ପରେ, ସେ କହିଛନ୍ତି ମୁଁ ଯେତେବେଳେ ପଚାରିଥିଲି ଯେ ଆପଣଙ୍କର ଏମିତି କଣ ଘଟିଲା ଯୋଉଥିପାଇଁ କି ଆପଣଙ୍କର ପିଲାଟେ ଅଛି, ଆପଣ ଆଜି ରାସ୍ତାକୁ ଆସିଲେ, ଜଣେ ସ୍ତ୍ରୀ ହିସାବରେ ଏଭଳି କଣ ବ୍ୟବହାର ଆପଣଙ୍କ ସ୍ୱାମୀଙ୍କ ଭିତରେ ଦେଖିଲେ, ସ୍ୱାମୀଙ୍କ ଭିତରେ କଣ ବ୍ୟବହାର ପାଇଲେ ଯୋଉଥିପାଇଁ କି ଆପଣ ରାସ୍ତାକୁ ଆସିକି ଆଜି ଏଇଭଳି ଭାବରେ ଭିଡିଓ ଭାଇରାଲ ହେଲା, ତାଙ୍କର ପ୍ରତିକ୍ରିୟା ଥିଲା, ମୁଁ ବହୁତ ଥର ଚେଷ୍ଟା କରିଛି, ଯାହା ମଣିଷ ମାତ୍ରେ ଭୁଲ, ଯଦି କିଛି ଭୁଲ ହେଇଯାଇଛି ଆମ ସମ୍ପର୍କକୁ ମୁଁ ପୁଣି ଠିକ କରିବାକୁ ଚେଷ୍ଟା କରିଛି, କିନ୍ତୁ ବହୁତ ଥର ଚେଷ୍ଟା କଲା ପରେ ସଫଳ ହୋଇନି, ବାଧ୍ୟ ହେଲି ମୁଁ ଆଜି ରାସ୍ତାକୁ ଆସିବା ପାଇଁ ଆଉ ମୋ ପରିବାରକୁ ବଞ୍ଚାଇବା ପାଇଁ, କାରଣ ମୋର ଗୋଟେ ଛୋଟ ପିଲାଟେ ଅଛି, ମୁଁ ମୋ ସଂସାରକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି, ସମ୍ପର୍କକୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଭଲ ରଖିବା ପାଇଁ ଚାହୁଁଛି। କିନ୍ତୁ କୋଉଠି ନା କୋଉଠି ବାବୁସାନ ବାଟବଣା ହେଇଯାଇଛନ୍ତି। ଆଉ ତାଙ୍କ ତୃପ୍ତିଙ୍କର ମା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ କହିଥିଲେ ଯେ 2 ବର୍ଷ ହେଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି ବାବୁସାନଙ୍କର, ଯୋଉଥିପାଇଁ କି ବାବୁସାନ ଏବେ ବାଟବଣା ହେଇଛନ୍ତି। ସେ ଜଣେ ଭଲ ପୁଅ ଥିଲେ, ଭଲ ସ୍ୱାମୀ ଥିଲେ, ସେ ଭଲ ଜ୍ୱାଇଁ ଥିଲେ, କିନ୍ତୁ ସେ 2 ବର୍ଷ ହେଲା ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି, ଯୋଉଥିପାଇଁ କି ଆମ ଝିଅ ମେଣ୍ଟାଲି ଟର୍ଚର ହଉଛି। ଆଉ ସେ କେତେ ଦିନ ମେଣ୍ଟାଲ ଟର୍ଚର ହେଇଥାନ୍ତା? ନିଜ ପରିବାରକୁ ବଞ୍ଚେଇବା ପାଇଁ ସେ ରାସ୍ତାକୁ ଆଜି ଓହ୍ଲାଇଛି। ରାସ୍ତାରେ ସେ ରେଡ ହ୍ୟାଣ୍ଡରେ ଧରିଛି ଗୋଟିଏ ଗାଡିରେ ବାବୁସାନଙ୍କୁ ଏବଂ ପ୍ରକୃତି ମିଶ୍ରଙ୍କୁ। କିନ୍ତୁ ପ୍ରକୃତି ମିଶ୍ରଙ୍କୁ ଯେତେବେଳେ ସେ ବାବୁସାନଙ୍କ ସହିତ କଥା ହଉଥିଲେ, ସେତେବେଳେ ପ୍ରକୃତି ମିଶ୍ର ତାଙ୍କ କଥାରେ ଇଣ୍ଟରଫିୟର କରିଥିଲେ, ସେଇଥିପାଇଁ ତୃପ୍ତି ତାଙ୍କୁ ଧକ୍କା ମାରିଥିଲେ। ତା ଛଡା ସେତେବେଳେ ସେ ତାଙ୍କ ଭାଇରାଲ ଭିଡିଓରେ ମଧ୍ୟ କହିଛନ୍ତି ଯେ ମୋ ଘରକୁ ନଷ୍ଟ କରୁଛି, ମୋ ଘରକୁ ଭାଙ୍ଗୁଛି ବୋଲି। ତାପରେ ବାବୁସାନଙ୍କୁ ମଧ୍ୟ ସେ ଜାଗାରେ ସେ ମାରିଥିଲେ ବୋଲି ସେ ନିଜେ ମଧ୍ୟ ମାନିଛନ୍ତି। ତାଙ୍କ ସ୍ୱାମୀକୁ ସେ ମାରିପାରିବେ, ତାଙ୍କର ଅଧିକାର ଅଛି ବୋଲି ସେ ମଧ୍ୟ କହିଥିଲେ।
ଅରୁନ୍ଧତୀ, ତାରି ଭିତରେ ଯଦି ଆମେ ଏଫଆଇଆର କଥା ଯେହେତୁ ଆଲୋଚନା କରୁଛେ, ତା ଭିତରେ ବୈବାହିକ ଅଶାନ୍ତି ପାଇଁ ପ୍ରକୃତି ଦାୟୀ ଏଭଳି ଏଫଆଇଆରରେ ଦାୟର କରାଯାଇଛି, ଯାହା ତୃପ୍ତି ଦାୟର କରିଛନ୍ତି। ଏବଂ ପ୍ରକୃତି ମିଶ୍ରଙ୍କ ଆସିବା ପୂର୍ବରୁ ବୈବାହିକ ସମ୍ପର୍କ ଶାନ୍ତିପୂର୍ଣ୍ଣ ରହିଥିଲା, ଭଲ ରହିଥିଲା, ଏକଥା ମଧ୍ୟ ସେ ଦର୍ଶାଇଛନ୍ତି। ଅର୍ଥାତ୍ ଉତ୍ତମ ମହାନ୍ତି ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଥିଲେ, ସେଇଥିରେ ମଧ୍ୟ ସେ ଗୋଟିଏ କଥା କହିଥିଲେ ଯେ ତୃପ୍ତିଙ୍କ ପାଖରେ କୌଣସି ପ୍ରମାଣ ରହିଛି କି ବା ପ୍ରମାଣ ଅଛି ବୋଲି ସେ ଭାବୁଛନ୍ତି ବା ସେ ପ୍ରକାର ସନ୍ଦେହ କରାଯାଉଛି, ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଉଛନ୍ତି ତୃପ୍ତି?
ହଁ ଆଜ୍ଞା, ଦେଖନ୍ତୁ, ଯେତେବେଳେ ତୃପ୍ତିଙ୍କୁ ଆମେ ପଚାରିଥିଲୁ ଯେ ଆପଣ ଏମିତି କଣ ଆପଣଙ୍କୁ କଷ୍ଟ ଦେଲା ଯେ ଆପଣ ଏତେ ଦିନ ହେଲା ଚୁପ୍ ଥିଲେ, ଆଜି ହଠାତ୍ ଏମିତି ବାହାରିଲେ, ତ ତାଙ୍କ କହିବା କଥା ଯେ ମୁଁ ମୋ ହାତରେ ସେଭଳିଆ କିଛି ପ୍ରମାଣ ଅଛି, ମୁଁ ଜାଣିଛି ଯେ ସେଇଥିପାଇଁ ମୁଁ ଆଜି ମୋ ପରିବାରକୁ ବଞ୍ଚେଇବା ପାଇଁ ରାସ୍ତାକୁ ଆସିଲି, ଆଉ ମତେ ସେଥିପାଇଁ ଖରାପ ବି ଲାଗୁନି। ମୋର ଗୋଟେ ପିଲା ଅଛି, ଆଉ ମୁଁ ଚାହେଁ ମୋ ସ୍ୱାମୀଙ୍କ ସହିତ ମୋର ଭଲ ସମ୍ପର୍କ ରହୁ, ମୋ ସଂସାର ଭଲରେ ଚାଲୁ। ଯେତେବେଳେ କି କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଥିଲେ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି, ସେ ମଧ୍ୟ କହିଥିଲେ ଯେ ଆମ ବୋହୂ ବହୁତ ଭଲ, ଆଉ ତାଙ୍କ ଝଗଡା ବିଷୟରେ ମୁଁ ଶୁଣିଥିଲି, ଆଗରୁ ମଧ୍ୟ ଝଗଡା ହେଇଥିଲା, ଆଉ ତାଙ୍କ ପ୍ରକୃତି ମିଶ୍ରଙ୍କ ଘରକୁ ମଧ୍ୟ ଯାଇଥିଲେ, ତାଙ୍କ ଘରେ କଳହ ଆଗରୁ ଥିଲା, ଆଜି ସାମ୍ନାକୁ ଆସିଛି ଯେ ସେଇଟା ନୁହେଁ, କଳହ ବହୁତ ଦିନ ଆଗରୁ ଆରମ୍ଭ ହେଇଥିଲା, ଯୋଉଟା କି ଜଣା ପଡୁନଥିଲା ଯେ ବାବୁସାନଙ୍କର ପ୍ରଫେସନାଲ ଲାଇଫ ଆଉ ପର୍ସନାଲ ଲାଇଫ ବାଲାନ୍ସ ଥିଲା ବୋଲି ଲାଗୁଥିଲା, କିନ୍ତୁ କୋଉଠି ନା କୋଉଠି ତାଙ୍କ ଘରେ ଏମିତି କଳହ ଲାଗି ରହିଥିଲା, ଯୋଉଟା କି ଆଜି ସାମ୍ନାକୁ ଆସିଛି। ଆଉ କିନ୍ତୁ ଯଦି ଦେଖିବା ପ୍ରମାଣ କଥା, ଉତ୍ତମ ମହାନ୍ତି ମଧ୍ୟ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ପ୍ରମାଣ ତାଙ୍କ ବୋହୂ ହାତରେ କିଛି ନ ଲାଗିଥିଲେ ସେ ଏତେ ବଡ ଡିସିସନ ନେଇନଥାନ୍ତେ, ହୁଏତ ତାଙ୍କ ହାତରେ କିଛି ପ୍ରମାଣ ରହିଛି। କିନ୍ତୁ ଯେତେବେଳେ ବାବୁସାନ କହିଛନ୍ତି ଯେ ମୋର କେବଳ ପ୍ରକୃତିଙ୍କ ସହିତ ଘନିଷ୍ଠ ବନ୍ଧୁତା ରହିଛି, ଯୋଉଟାକୁ କି ତୃପ୍ତି ତାଙ୍କ ପ୍ରତିକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି।
କେବଳ ବନ୍ଧୁତ୍ୱ ନୁହେଁ, ଆଉ କିଛି ସମ୍ପର୍କ କଥା ତୃପ୍ତି ଇସାରା କରୁଛନ୍ତି। ତେଣୁ ତାରି ଭିତରେ ଯେଉଁଭଳି ଭାବରେ ତୃପ୍ତି ନିଜର ଏଫଆଇଆର ଦାଖଲ କରିଛନ୍ତି, ବୈବାହିକ ଅଶାନ୍ତି ପାଇଁ ପ୍ରକୃତି ଦାୟୀ ସେଥିରେ ଉଲ୍ଲେଖ ରହିଛି। ପ୍ରକୃତି ମିଶ୍ରଙ୍କ ଆସିବା ପୂର୍ବରୁ ବୈବାହିକ ସମ୍ପର୍କ ଶାନ୍ତିପୂର୍ଣ୍ଣ ଥିଲା, ଭଲ ଥିଲା ବୋଲି ସେ କହିଛନ୍ତି ପୂର୍ବରୁ। ତେଣୁ ଦୁଇଟି ମାମଲା ଯେହେତୁ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି, ତେଣୁ ପାଲଟା ମାମଲା ଯେହେତୁ ବର୍ତ୍ତମାନ ରୁଜୁ ହୋଇସାରିଛି, କିଭଳି ଭାବରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି, ଉଭୟ ପକ୍ଷର ଯାହା ଯୁକ୍ତି ରହିଛି ସେଇ ଆଧାରରେ ତଦନ୍ତକୁ କେତେ ଦୂର କିଭଳି ଆଗକୁ ବଢ଼ାଉଛି ଏବଂ ମାମଲା କିଭଳି ମୋଡ଼ ନେଉଛି ତାପରେ ନଜର ରହିବ। ବହୁତ ଧନ୍ୟବାଦ ଅରୁନ୍ଧତୀ ସୂଚନା ଆମ ସହିତ ରହିଥିବାରୁ।